ଆମପାଣି ପୁଲିସ ଦ୍ୱାରା ଏକ ସାର ବୋଝେଇ ଟ୍ରକ୍ ଜବତ ହୋଇଛି। OD 24 G 8792 number ବିଶିଷ୍ଟ ଟ୍ରକ୍ଟି ସାର ନେଇ ନବରଙ୍ଗପୁରକୁ ଯାଉଥିବା ବେଳେ ରାତ୍ରିକାଳୀନ ପେଟ୍ରୋଲିଂ ଦାୟିତ୍ୱରେ ଥିବା ପୁଲିସ ଟ୍ରକ୍ଟିକୁ ଅଟକାଇଥିଲା। ଗାଡ଼ିରେ ଥିବା ନସୁରୁଦ୍ଦିନ ନାମକ ଜନୈକ ଡ୍ରାଇଭର କୌଣସି କାଗଜପତ୍ର ଦେଖାଇ ନପାରିବାରୁ ପୁଲିସ ଗାଡ଼ିଟିକୁ ଅଟକ ରଖି ସକାଳେ କୃଷି ବିଭାଗକୁ ସୂଚନା ଦେଇଥିଲା। କୃଷି ଅଧିକାରୀମାନେ ଏନେଇ ଖବର ପାଇବା ପରେ ଆମ୍ବପାଣି ଯାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ିରୁ 314 ବସ୍ତା ଇଫ୍କୋ ୟୁରିଆ, 30 ବସ୍ତା ଆଇପିଏଲ୍ ୟୁରିଆ ଏବଂ 6 ବସ୍ତା ମାଟ୍ରିକ ଡକ୍ଟର ସଫଳ ୟୁରିଆ ଥିବା ଜାଣିବାକୁ ପାଇଥିଲେ।
ସେ କୌଣସି ଲୋକ ସେଇଟା କ୍ଲେମ୍ ନ କରିବାରୁ ବାଧ୍ୟ ହେଇକି ଆମେ ଆମପାଣିର ପ୍ୟାକ୍ସରେ ସେଇଟା ଅନଲୋଡ଼ କଲୁ। ଟୋଟାଲ୍ 350 ବସ୍ତା ଥିଲା। ଟୋଟାଲ୍ ତିନିଟା କମ୍ପାନୀର ଆସିଥିଲା। ଇଫ୍କୋର ୟୁରିଆ 314 ବସ୍ତା, ଆଇପିଏଲ୍ର ୟୁରିଆ 30 ବସ୍ତା ଆଉ ଡକ୍ଟର ଫସଲର ମ୍ୟାଟ୍ରିକ୍ସ ୟୁରିଆ 6 ବସ୍ତା।
ତେବେ ରାତି 9ଟାରୁ ଅପରାହ୍ନ 3ଟା ବିତି ଯାଇଥିଲେ ବି କେବଳ ଡ୍ରାଇଭରର ନାଁ ଓ ବସ୍ତା ସଂଖ୍ୟା ବ୍ୟତୀତ ସାର କେଉଁଠାରୁ ଆସୁଥିଲା, କାହା ଗୋଦାମକୁ ଆସୁଥିଲା, କାହା ନାଁରେ କେଉଁଠାକୁ ଯାଉଥିଲା, ସେ ନେଇ କୌଣସି ଜଣାପଡ଼ିନଥିଲା।
ସେ ତ ଆମେ ଜାଣିନୁ। ସେଇଟା ଟୁୱାର୍ଡସ୍ ନବରଙ୍ଗପୁର ବୋଧେ ଯାଉଥିଲା, ସେଠୁ ଅଟକେଇଥିଲେ ଆଇଆଇସି। ଆଉ ଯେହେତୁ କୌଣସି କାଗଜ ନାହିଁ, କିଏ କ୍ଲେମ୍ କରିନାହାନ୍ତି, ସେଟା କୁଆଡ଼ୁ ଆସୁଥିଲା, କୁଆଡ଼େ ଯାଉଥିଲା, ଆମେ କିଛି ଜାଣିନୁ। ସେ ଗାଡ଼ିକି ଏବେ ଏଫଆଇଆର୍ ଦେଇଦେବୁ ଥାନାରେ। ସେଟା ତଦନ୍ତ ହେଲା ପରେ ଜଣାପଡ଼ିବ ଯେ ସେ କୋଉଠିକି ଯାଉଥିଲା।
ସମ୍ପୃକ୍ତ ସାର ବ୍ୟବସାୟୀଙ୍କ ଜିଲ୍ଲା ବାହାରକୁ ସାର ପରିବହନ ଅନୁମତି ଅଛି କି ନାହିଁ, ସେ ନେଇ ମଧ୍ୟ କୌଣସି ତଦନ୍ତ ହୋଇନାହିଁ। ଏନେଇ ଘଟଣାସ୍ଥଳରେ ଉପସ୍ଥିତ ଥିବା କୃଷି ଅଧିକାରୀମାନଙ୍କୁ ପଚାରିଥିଲେ ମଧ୍ୟ ସେମାନେ କିଛି କହୁନଥିବା ବେଳେ କୃଷି ବିଭାଗ ଏତଲା ଦେବା ପରେ ତଦନ୍ତ ଆରମ୍ଭ ହେବ ବୋଲି ଆମପାଣି ପୋଲିସ ସୂଚନା ଦେଇଛି। ଧର୍ମଗଡ଼ରୁ ଲକ୍ଷ୍ୟଜ୍ୟୋତି ଜାଲଙ୍କ ରିପୋର୍ଟ, ସମାଜ ଲାଇଭ୍।